ତ ଫ୍ରେଣ୍ଡସ୍, ଦୀପାବଳି ପାଇଁ ସୁନ୍ଦର ସୁନ୍ଦର ଦୀପ ବନେଇଛି ଆଜି। ଆଉ ଏଥିରେ ଯାହା ବି ଜିନିଷ ଦରକାର ହେବ, ଆପଣମାନଙ୍କୁ ଘରେ ମିଳିଯିବ। ଆଉ ୟାକୁ କେମିତି ବନେଇଲି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ସଳିତା ବନେଇବା। ଏଇଭଳି ସଳିତା ମୁଁ ଆଜି ବନେଇବି, ଲମ୍ବା ବାଲା ସଳିତା ବନେଇବିନି। ଆପଣମାନଙ୍କୁ କେମିତି ବନଉଛି ଦେଖେଇଦେବି। ତ ପ୍ରଥମେ କିଛି ତୁଳା ନେଇଯିବା। ତୁଳାର ହିଁ ଦରକାର ହେବ ଏଇ ସଳିତା ବନେଇବା ପାଇଁ। ତ ତୁଳାକୁ ପ୍ରଥମେ ଏମିତି ଟିକେ ଖୋଲିଦେବା। ତାପରେ ଆଉ ଟିକେ ତୁଳା ନେଇକି ତାକୁ ଗୋଟେ ଯେଉଁ ଛୋଟ ବଲ୍ ଆକାରର କରିଦେବା ଆଉ ତାକୁ ଭିତରେ ପୂରେଇକି ତାକୁ ତାପରେ ଆମେ ଏମିତି ବୁଲେଇଦେବା। ଏବଂ ଯେମିତି ସଳିତାର ଆଗ ଭାଗଟା ଆମେ ପୁରା ଟିକେ ସରୁ ବନାଇ, ସେମିତି ସରୁ କରିବା। ଯଦି ବେଶୀ ସରୁ ହେଇଯାଇଥିଲା ଏଠି, ମୁଁ ଆଉ ଟିକେ ତୁଳା ନେଇକି ତାର ଆଗ ଭାଗଟା ବନେଇଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହେଇଗଲା ଆମର ଏଇ ସଳିତା। ଏବଂ ତାକୁ ତଳୁ ତାପରେ ଏମିତି ଟିକେ ଖୋଲିଦେବା, ଯାହାଫଳରେ ସେ ଅଧିକରୁ ଅଧିକ ଘିଅକୁ ଟାଣିକି ରଖିବ, ଅବଜର୍ଭ କରିବ ଯେମିତି ବେଶୀ ଘିଅ। ତ ଏଇଭଳି ଭାବରେ ମୁଁ ସଳିତାକୁ ବନାଉଛି। ଆଉ ଏଇ ସଳିତା ବହୁତ ବେଶୀ ସମୟ ଜଳିବ। ଆର ସଳିତା, ଲମ୍ବା ବାଲା ସଳିତା ଅପେକ୍ଷା ଏଇ ସଳିତା ବହୁତ ଭଲ, କାରଣ ଆର ସଳିତା ବାରମ୍ବାର ଆମକୁ ମାନେ ଘିଅ ସରିଗଲେ ଆଗକୁ ବଢ଼େଇବାକୁ ପଡ଼େ, କିନ୍ତୁ ଏଇ ସଳିତାରେ ଏମିତି କିଛି କରିବାକୁ ପଡ଼େ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ମୁଁ ଏଇ ବର୍ଷ ଦୀପାବଳି କ'ଣ, ଠାକୁର ପୂଜା ପାଇଁ ବି ମୁଁ ଏଇଭଳିଆ ସଳିତା ସବୁ ବନେଇ ଦେଇଛି। ତ ତାକୁ ଆଉ ଟିକେ ଡେକୋରେଟିଭ୍ କରିବା ପାଇଁ କିଛି ହଳଦୀ ଲଗାଇଦେବା। ହଳଦୀ ମଧ୍ୟ ବହୁତ ଶୁଭ ହୋଇଥାଏ। ତ ସେଥିପାଇଁ ତାର ଆଗ ଭାଗରେ ମୁଁ ଟିକେ ହଳଦୀ ଲଗେଇ ଦେଉଛି। ଟିକେ ହଳଦୀରେ ପାଣି ଦେଇଦେଲି ଏବଂ ସବୁ ଜାଗାରେ ମାନେ ଆମର ଯେଉଁ ଆଗ ଭାଗଟା ଆମେ କରିଛେ ସଳିତାର, ସେଇଠି ମୁଁ ସବୁ ହଳଦୀ ଲଗେଇ ଦେଉଛି, ଯାହାଫଳରେ ଆମର ଏଇ ସଳିତା ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ଅଧା ବନେଇଛି, ସେମିତି ହଳଦୀ କଲର୍, ହଳଦୀରେ ରଙ୍ଗ କରିଦେଇଛି ଆଉ କିଛି ଅଧା ରଖିଛି। ତ ଚାଲନ୍ତୁ, ଏବେ ବାକି ପ୍ରୋସେସ୍ କରିବା। ତ ଖାଣ୍ଟି ଗୁଆ ଘିଅ ଫ୍ରେଣ୍ଡସ୍, ମୁଁ ଗୋଟେ ଡବାରେ ରଖିଥିଲି ବନେଇକି। ତ ତାକୁ ଗୋଟେ ପାତ୍ରକୁ ନେଇଯିବା, ଷ୍ଟିଲ୍ ପାତ୍ର କିମ୍ବା କାଚ ପାତ୍ର, ଏଇଭଳି ଭାବରେ ମାନେ କିଛି ପାତ୍ରରେ ତାକୁ ନେଇଯିବା। ଯେତିକି ଆପଣ ବନେଇବାର ଅଛି, ସେତିକି ସେ ଅନୁସାରେ ନେବେ। ତ ଏଠି କିଛି ପୁରୁଣା କ୍ୟାଣ୍ଡେଲ୍ ଥିଲା, ସେ କ୍ୟାଣ୍ଡେଲ୍କୁ ମୁଁ ସେଇଠି ପକାଇ ଦେଉଛି। ଘିଅ ଅନୁସାରେ 6ରୁ 7ଟା କ୍ୟାଣ୍ଡେଲ୍ ପକାଇ ଦେଉଛି। ତାପରେ ଫ୍ରେଣ୍ଡସ୍, ତାକୁ ଆମେ ଏଇନୁ ପାଣିରେ, ଗୋଟେ ପାତ୍ରରେ ମୁଁ ପାଣି ଗରମ କରିଦେଇଛି। ଆପଣ ଯଦି ଡାଇରେକ୍ଟ ଷ୍ଟିଲ୍ ପାତ୍ରରେ ଗ୍ୟାସ୍ରେ ସିମ୍ କରିକି ରଖିବେ ବି ହେବ, କିନ୍ତୁ ମୁଁ ଏଠି ଗରମ ପାଣି ଉପରେ ହିଁ ତାକୁ ଏବେ କରୁଛି। ପାଣି ପୁରା ଫୁଟୁଥିଲା, ଏବେ ମୁଁ ଷ୍ଟିଲ୍ ପାତ୍ରରେ ତାକୁ ଏମିତି ମାନେ ମେଲ୍ଟ କରୁଛି, ଯାହାଫଳରେ ଆମର ଘିଅ ଆଉ ଆମର ଯେଉଁ କ୍ୟାଣ୍ଡେଲ୍ ପୁରା ମେଲ୍ଟ ହେଇଯିବ। ଏଇଠି ଆପଣମାନେ କର୍ପୂର ବି ୟୁଜ୍ କରିପାରିବେ। ମୁଁ ଏଠି କର୍ପୂର ୟୁଜ୍ କରିନି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁଅର ଯେଉଁ କ୍ରେୟନ୍ସ ଥିଲା, ତ ସେଇ କ୍ରେୟନ୍ସକୁ ମୁଁ କଲର୍ ପାଇଁ ୟୁଜ୍ କରୁଛି, ପୁରୁଣା କ୍ରେୟନ୍ସ ସବୁ। ତ ମୋର ବ୍ଲୁ କଲର୍ର କ୍ୟାଣ୍ଡେଲ୍ ବନେଇବା, ଯେଉଁ ସରି, ଦୀପ ବନେଇବାର ଅଛି, ଘିଅ ଦୀପ, ତ ସେଇଥିପାଇଁ ମୁଁ ବ୍ଲୁ କଲର୍ ୟୁଜ୍ କଲି। ଆପଣଙ୍କୁ ଯେଉଁ କଲର୍ ପସନ୍ଦ, ସେଇ କଲର୍ କରିବେ। ତ କ୍ରେୟନ୍ସ ପୁରା ବେଶୀ ସମୟ ଲାଗିବନି, 2-3 ମିନିଟ୍ ଭିତରେ ସବୁ ମେଲ୍ଟ ହେଇଯିବ। ତ ଏଠି ମୁଁ ଗୋଟେ ସିଲିକନ୍ର ମୋଲ୍ଡ ଥିଲା, ମାନେ ଚକୋଲେଟ୍ ମୋଲ୍ଡ, ତ ତାକୁ ତା ଭିତରେ ଏଇ ସଳିତାକୁ ତଳୁ ଭଲ ଭାବରେ ଫିଟେଇ ଦେବେ ଫ୍ରେଣ୍ଡସ୍। ଯଦି ଭଲରେ ଫିଟି ନଥିବ ନ ହେବନି। ଭଲରେ ଫିଟେଇକି ମୁଁ ସବୁ ଗୁଡ଼ାକ ସେଇ ସିଲିକନ୍ ମୋଲ୍ଡରେ ରଖିଦେଲି। ଆପଣମାନେ କାଚ ପାତ୍ରରେ ବି ରଖିପାରିବେ, ଷ୍ଟିଲ୍ ପାତ୍ରରେ ବି ରଖିପାରିବେ, ଛୋଟ ଯେଉଁ ଚା କପ୍ ଆସୁଛି, ପେପର୍ ବାଲା କପ୍, ସେଇ କପ୍ରେ ବି ରଖିପାରିକି ଏମିତି ବି ଆପଣମାନେ ତିଆରି କରିପାରିବେ। ମୋ ପାଖେ ଏଇଟା ଆଭେଲେବୁଲ୍ ଥିଲା, ତ ୟାର ୟୁଜ୍ କରିଦେଲି। ତ ଦେଖନ୍ତୁ, ଏମିତି ଫିଟେଇବେ, ତଳୁ ଏମିତି ଫିଟେଇକି ତାକୁ ମୁଁ ଗୋଟି ଗୋଟି କରିକି ସବୁ ରଖିଦେଲି। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ମେଲ୍ଟ କରିକି ରଖିଥିଲେ ଘିଅକୁ, ତାକୁ ସେମିତି ଗୋଟେ ଗୋଟେ ଚାମଚରେ, କାରଣ ଏମିତି ଡାଇରେକ୍ଟ ଢାଳିଲା ବେଳକୁ ବେଶୀ ଢଳି ଯାଉଛି, ସେଥିପାଇଁ ଗୋଟେ ଗୋଟେ ଚାମଚରେ, 2 2 ଚାମଚ, 3 3 ଚାମଚ ଏମିତି ହିଁ ରହୁଛି। ତ ତାକୁ ମୁଁ ଫିଲ୍ କରିଦେଉଛି। କ୍ରେୟନ୍ସ ଆଉ କ୍ୟାଣ୍ଡେଲ୍ ମେଲ୍ଟ ହେବା ଫ୍ରେଣ୍ଡସ୍ ହାର୍ଡ଼ଲି 2-3 ମିନିଟ୍ ଭିତରେ ହେଇଯିବ, ପକଉ ପକଉ ବି ହେଇଯାଏ, ମାନେ ହେଇଯାଏ। ତ ୟା ପରେ ମୁଁ ଅରେଞ୍ଜ କଲର୍ର ମଧ୍ୟ ଘିଅ ଦୀପ ଏମିତି ବନେଇଥିଲି, ଘିଅ ସହିତ ବନେଇଛି। ତ ଆପଣମାନେ ଥମ୍ବନେଲ୍ରେ ମଧ୍ୟ ଦେଖିପାରିବେ। ତ ଏଇଠି ପୁଅର ଗୋଟେ ଛୋଟ ଗ୍ଲାସ୍ ଥିଲା, ଷ୍ଟିଲ୍ ଗ୍ଲାସ୍, ଛୋଟ ପିଲାଙ୍କ ମାନଙ୍କ ଘରେ ତ ଏମିତି ଥିବ। ତ ତାକୁ ମଧ୍ୟ ମୁଁ ଭାବିଲି ୟୁଜ୍ କରିବା ପାଇଁ, ଯେମିତି କ୍ୟାଣ୍ଡେଲ୍ ଟାଇପ୍ର। ଆଉ ଏଇଟା ବହୁତ ସମୟ ଜଳିବ, ଏତେ ବଡ଼ ବନେଇଛି। ତ ମୁଁ ସେ ଯେଉଁ କ୍ୟାଣ୍ଡେଲ୍ର ଯେଉଁ ସୂତା ବାହାରିଥିଲା, ସେ ସୂତାକୁ ଏମିତି ଟୁଥପିକ୍ରେ ବାନ୍ଧିଦେଲି ଆଉ ବାକି ଯେଉଁତକ ମୋର ବଳିଥିଲା ଯେଉଁ ଘିଅ, ସେ ତାକୁ ସେଇଥିରେ ଢାଳିଦେଲି। ବାସ୍, ତାକୁ ମୁଁ କିଛି ସମୟ ରଖିଦେଲି ଫ୍ରିଜ୍ରେ। ଅଧଘଣ୍ଟେ ଭିତରେ ଦେଖନ୍ତୁ ପୁରା ହାର୍ଡ଼ ହେଇଯାଇଛି। ଫ୍ରିଜ୍ରେ ନ ରଖିଲେ ବି ବାହାରେ ଟିକେ ଟାଇମ୍ ଅଧିକ ଲାଗିବ, କିନ୍ତୁ ସେ ପୁରା ବସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବସିଯାଇଛି। ଏବେ ସିଲିକନ୍ ମୋଲ୍ଡରୁ ତ ବାହାରିବା ବହୁତ ଇଜି, ଆଉ ଏମିତି ଗ୍ଲାସ୍ରେ ବାହାରିଲା ବେଳକୁ ଟିକେ ଠାକିଯାଏ। କିନ୍ତୁ ଆପଣ ସେତେବେଳେ କ'ଣ କରିବେ ନା, ଗରମ ପାଣିରେ ତାକୁ ଟିକେ ବୁଡ଼େଇ ଦେବେ, ସେ ଅଟୋମେଟିକ୍ ଛାଡ଼ିଯିବ। ଦେଖନ୍ତୁ, ମୋର ବି ଛାଡ଼ିଗଲା। ଆଉ ସିଲିକନ୍ ମୋଲ୍ଡରୁ ବହୁତ ବହୁତ ବଢ଼ିଆ ଭାବରେ ତ ଛାଡ଼ିଯାଏ। ତ ଏମିତି କରିକି ମୁଁ ବନେଇଦେଲି ଘିଅ ଦୀପ। ଆଉ ଆପଣମାନେ ୟାକୁ ତ ବନେଇବେ ଦୀପାବଳିରେ, ତ ନିହାତି ୟାକୁ ବନେଇବେ। ବେଶୀ ଝିଞ୍ଝଟ ଆଉ କରିବାକୁ ସେଦିନ ଆଉ ପଡ଼ିବନି, କାରଣ ଅଲରେଡ଼ି ଏସବୁ ହେଇଛି। ବାସ୍ ଦୀପ ରଖିଲ, ୟାକୁ ଥୋଇଦେଲ, ଜଳେଇଲ, ଆଉ ବେଶୀ ଝିଞ୍ଝଟ ମାନେ କରିବାକୁ ପଡ଼ିବନି। କିନ୍ତୁ ନର୍ମାଲ ଠାକୁର ପୂଜାରେ ମଧ୍ୟ ମୁଁ ଏମିତି ଏବେ ୟୁଜ୍ କରିବି। ତେଣୁ 30 ଦିନ ପାଇଁ 30ଟା ମୁଁ ବନେଇଦେଲେ ମୋର କାମ ସରିଲା, ମାସ ଯାକର ଝିଞ୍ଝଟ ହିଁ ସରିଲା। ଆଉ ଡେଲି ଡେଲି ସଳିତା ବନାଅ, ଘିଅ ଇଏ କର, ତ ଏଇସବୁ, କିନ୍ତୁ ଏମିତି ବନେଇଦେଲେ ବହୁତ କାମ ଇଜି ହେଇଯାଉଛି। ତ ସେଥିପାଇଁ ମୁଁ ଦୀପାବଳି ଏପାଳି ବହୁତ କାମକୁ ଇଜି କରିବା ପାଇଁ ଆଗୁଆ ୟାକୁ ବନେଇଦେଲି। ଆପଣମାନେ ଯଦି ବନେଇ ନାହାନ୍ତି, ନିଶ୍ଚୟ ୟାକୁ ବନାନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ଗୋଟେ ଜଳେଇକି ଦେଖିବା। ତ ଏଇଠି ଗୋଟେ ଦୀପକୁ ମୁଁ ଡେକୋରେଟିଭ୍ କରିକି ରଖିଦେଇଥିଲି। ଏବେ ତାକୁ ଗୋଟେ ନେଇଯାଉଛି ଆମର ଘିଅ ସଳିତାକୁ। ଏବେ ଆମେ ତାକୁ ମ୍ୟାଚେସ୍ରେ ଲଗେଇବା, ଦେଖିବା କେତେ ବଢ଼ିଆ ଜଳିବ। ତ ଫ୍ରେଣ୍ଡସ୍, ଦେଖିଲେ ତ, ଦୀପାବଳି ଦିନ ଏମିତି ବାସ୍ ରଖିକି ଲଗେଇଦେବା କେତେ ଇଜି ହେଉଛି। ତ ଘରେ ଆମେ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ୟାକୁ ବନେଇଦେଲେ। ମୋ ପାଖରେ ଏମିତି ତୁଳା ମଧ୍ୟ ଥିଲା ଆଉ ମୁଁ ୟାକୁ ବନେଇଦେଲି। କିନ୍ତୁ ୟାକୁ ମାର୍କେଟରୁ ଆମେ କିଣିଥିଲେ କି ଅନଲାଇନ୍ କିଣିଥିଲେ ଆମକୁ ବହୁତ ପଇସା ପଡ଼ିଥାନ୍ତା, ଯେଉଁଟା ଆପଣମାନେ ନିଜେ ଦେଖୁଥିବେ। ତ ଦେଖନ୍ତୁ, ବାସ୍ ଝିଞ୍ଝଟ ହିଁ ଖତମ। ତ ଏମିତି ରେଗୁଲାର ପୂଜାରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆଉ ଦୀପାବଳିରେ ବେଶୀ କାମ ନ କରିବାକୁ ଯଦି ଚାହୁଁଥିବେ, ତ ଆଗୁଆ ୟାକୁ ବନେଇକି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।